ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଜୋର ଚର୍ଚ୍ଚା ଧରିଲାଣି। କେନ୍ଦ୍ରାପଡ଼ା ଗଣେଶ ଭସାଣିରେ ଡିଜେ ସାଉଣ୍ଡ ହେଲା କାଳ। କେନ୍ଦ୍ରାପଡା ଜିଲ୍ଲାରେ ଡିଜେ ଜୀବନ ନେଇପାରେ ଡିଜେ ସାଉଣ୍ଡ। ଡିଜେ ସାଉଣ୍ଡ ଏତେ ସାଂଘାତିକ ହୋଇଥିଲା ଯେ 15 ଜଣ ଆହତ ହେବା ସହ ଜଣେ ଗୁରୁତର ହୋଇପଡ଼ିଛନ୍ତି, ଯାହାକୁ ନେଇ ଭସାଣିରେ ଡିଜେକୁ ବିରୋଧ କରାଯିବା ସହ ଡିଜେ ମାଲିକ ପୂଜା କମିଟି ନାଁରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର, ବ୍ରହ୍ମପୁର, ପୁରୁଷୋତ୍ତମପୁର, ମଳିକସାହି, ଘୋଡ଼ାଶାଳ, ବଜ୍ରବାଣ ପ୍ରମୁଖ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଭସାଣିରେ ଡିଜେ ସାଉଣ୍ଡ ଦ୍ୱାରା 15ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧବୃଦ୍ଧା ଏବଂ ହୃଦରୋଗୀ ଗୁରୁତର ହୋଇଛନ୍ତି। ପାଟକୁରା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ପୁରୁଷୋତ୍ତମପୁରରେ 55 ବର୍ଷୀୟ ପ୍ରମୋଦ କୁମାର କର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଘରର ସଦସ୍ୟ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରମୋଦକୁ ହାର୍ଟ ଆଟାକ୍ ହୋଇଥିବା କହି ତୁରନ୍ତ ମେଡ଼ିସିନ ଇଞ୍ଜେକ୍ସନ ଦେବା ସହ ଅକ୍ସିଜେନ୍ ଦେଇଥିଲେ। ପ୍ରମୋଦ ଟିକେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ସେହିଭଳି ବ୍ରହ୍ମପୁରର ପାର୍ଥସାରଥୀ ରାଉତଙ୍କ ନବଜାତ ପୁଅ ଗୁରୁତର ହୋଇପଡ଼ିଥିଲେ। ଏହାଛଡ଼ା ରମେଶ ସ୍ୱାଇଁ, ହେମ ସାହୁ, ଉଷା ରାଉତ, ଗୋପାଳ ଚନ୍ଦ୍ର ସାହୁଙ୍କ ପୁଅ ଡିଜେ ସାଉଣ୍ଡରେ ପ୍ରଭାବିତ ହୋଇ ପ୍ରାଥମିକ ଚିକିତ୍ସା ହୋଇ ଘରେ ଅଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରିବା ସହ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ସ୍ଥାନରେ ଡିଜେ ସାଉଣ୍ଡ ପାଇଁ କୌଣସି ପ୍ରକାର ଅନୁମତି ନ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଓ ପରିବହନ ବିଭାଗର ଅଧିକାରୀଙ୍କ ପାଖରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ପୁରୁଷ ଓ ମହିଳା ଦାବି କରିଛନ୍ତି।